ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭି ଆଉ ସକାଳର ଏ କାର୍ଯ୍ୟକ୍ରମକୁ। ଆଜି ହେଉଛି ସକାଳ ଖବରକାଗଜର ଦ୍ବିତୀୟ ସ୍ବନକ୍ଷତ୍ର ଏବଂ ଦ୍ବିତୀୟ ସ୍ବନକ୍ଷତ୍ର ଅବସରରେ ଆଜି ସକାଳ ନନ୍ଦିଘୋଷ ତରଫରୁ ଆୟୋଜନ କରାଯାଇଛି ଗୋଟେ ବଡ଼ ମିନି ମାରାଥନ। ମୋର କ୍ୟାମେରା ସହଯୋଗୀ ସରୋଜକୁ କହିବି ସେ ଚିତ୍ରକୁ ଦେଖେଇବେ, କେତେ ହ୍ୟୁଜ୍ କ୍ରାଉଡ୍ ଏଠି ଉପସ୍ଥିତ ଅଛନ୍ତି, କେତେ ଦର୍ଶକ ଉପସ୍ଥିତ ଅଛନ୍ତି। ସକାଳକୁ ଭଲ ପାଉଥିବା, ନନ୍ଦିଘୋଷ ଟିଭିକୁ ଭଲ ପାଉଥିବା ଲୋକମାନେ ଆସିକି ଏ ମିନି ମାରାଥନରେ ଯୋଡ଼ି ହେବା ପାଇଁ ସମସ୍ତେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ରେଜିଷ୍ଟ୍ରେସନର ପ୍ରକ୍ରିୟା ଚାଲିଛି। ସକାଳ ନନ୍ଦିଘୋଷର ଟି ସାର୍ଟ ଏବଂ ସମସ୍ତେ କ୍ୟାପ୍ ମଧ୍ୟ ପିନ୍ଧିକି ନିଜକୁ ସଜେଇ ହେଉଛନ୍ତି ଏବଂ ଏ ମିନି ମାରାଥନରେ ନିଜକୁ ସାମିଲ କରିବା ପାଇଁ, ଏ ମିନି ମାରାଥନ ସକାଳ ପ୍ରତି ଭଲ ପାଇବା ପାଇଁ, ଏ ମିନି ମାରାଥନ ନନ୍ଦିଘୋଷ ଟିଭି ପ୍ରତି ଭଲ ପାଇବା ପାଇଁ ଏବଂ ଏ ମିନି ମାରାଥନ ହେଉଛି ଦ୍ବିତୀୟ ସ୍ବନକ୍ଷତ୍ର ଅବସରରେ। ଆଜି ସକାଳ ଆଉ ନନ୍ଦିଘୋଷକୁ ଆପଣ ଯେଉଁ ଭଲ ପାଇବା ଦେଇଛନ୍ତି, ଯେଉଁ ଶ୍ରଦ୍ଧା ଦେଇଛନ୍ତି, ଯେଉଁ ସ୍ନେହ ଦେଇଛନ୍ତି, ଯେଉଁ ଅକୁଣ୍ଠ ଆଉ ଅମାପ ଶ୍ରଦ୍ଧା ଦେଇଛନ୍ତି, ତାର ପ୍ରତିଫଳନ ଶହ ଶହ କ୍ରାଉଡ୍, ଶହ ଶହ ଶ୍ରଦ୍ଧାଳୁ, ଶହ ଶହ ଶୁଭେଚ୍ଛୁ ଆମ ସହିତ ସାମିଲ ହେଇଛନ୍ତି ଏ ମିନି ମାରାଥନରେ। ଏ ମିନି ମାରାଥନ ଗୋଟେ ସଚେତନତା ରାଲି, ଏ ମିନି ମାରାଥନ ଗୋଟେ ସ୍ୱାସ୍ଥ୍ୟ ପ୍ରତି ସଚେତନତା ରାଲି। ଆଜି ମଧ୍ୟ ହେଉଛି ବିଶ୍ୱ ଏଡ୍ସ ଦିବସ। ରୋଗୀକୁ ନୁହେଁ, ରୋଗକୁ ଘୃଣା କର ଏବଂ ରୋଗକୁ କେମିତି ଲୋକମାନଙ୍କ ଠାରୁ ଦୂରେଇବା, ଏବଂ କାହିଁକିନା 25 ମିଲିୟନ, 30 ମିଲିୟନ ଲୋକ ବିଶ୍ୱବ୍ୟାପୀ ଏ ରୋଗରେ ମଧ୍ୟ ଚାଲି ଯାଇଛନ୍ତି। ତେଣୁ ଇଏ ସଚେତନତା କାର୍ଯ୍ୟକ୍ରମ ରହିବ। ଯେଉଁ ଶୁଭେଚ୍ଛୁମାନେ ଆମ ସହିତ ସାମିଲ ହେଇଛନ୍ତି, ଆପଣ ଦେଖନ୍ତୁ, "I love Nandighosh TV, I love Sakal", ହାତରେ ସକାଳର ପତାକା ଅଛି। ଏବଂ ଏହି ଅବସରରେ ସାମିଲ ହେବେ ଆମ ସହିତ ବିଏମ୍ସିର କମିଶନର ଯିଏ ରହିଛନ୍ତି ବିଜୟ ଅମୃତା କୁଲାଙ୍ଗେ, ଆମ ସହିତ ସାମିଲ ହେବେ। ପୁରା କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଆରମ୍ଭ କରିବା ପାଇଁ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ମଧ୍ୟ ଏଠି ସାମିଲ ହେବେ। ଆପଣ ଦେଖନ୍ତୁ, ସମସ୍ତଙ୍କ ହାତରେ ପତାକା ଅଛି। ସମସ୍ତେ ଏଠି ମହିଳା କୁହନ୍ତୁ, ଛାତ୍ର କୁହନ୍ତୁ, ଯୁବକ କୁହନ୍ତୁ, ସମସ୍ତେ ଆଜି ସାମିଲ ହେଇଛନ୍ତି କାର୍ଯ୍ୟକ୍ରମରେ ନିଜକୁ ହଜେଇବା ପାଇଁ, ନିଜକୁ ଏ ସଚେତନତା ରାଲିରେ ସାମିଲ କରିବା ପାଇଁ। ଏ ରାଲି ହେଉଛି ସକାଳ ପାଇଁ, ଏ ରାଲି ହେଉଛି ନନ୍ଦିଘୋଷ ଟିଭି ପାଇଁ, ଏ ରାଲି ହେଉଛି ସମୃଦ୍ଧ ଓଡ଼ିଶା ପାଇଁ, ଏ ରାଲି ହେଉଛି ସମୃଦ୍ଧ ଭାରତ ପାଇଁ। ମୁଁ ଡେରି କରିବିନି, ସେଇ ଶୁଭେଚ୍ଛୁମାନଙ୍କର ପ୍ରତିକ୍ରିୟା ନେବି। କେମିତି ଲାଗୁଛି ଆଜ୍ଞା, ଏ ରାଲିରେ ସାମିଲ ହେଇକି ମିନି ମାରାଥନରେ?
ବହୁତ ଭଲ ଲାଗୁଛି ଆଜି।
କ'ଣ ଭାବିକି ଆସିଛନ୍ତି ଆଜି ସକାଳୁ?
ଆଜି ଯେତେବେଳେ ମର୍ଣ୍ଣିଂ ୱାକ୍ କଲେ, ଆଜି ମର୍ଣ୍ଣିଂ ୱାକ୍ଟା ଲାଗୁଛି।
ପ୍ରାଇସ୍ ନେବ ଆଜି ସକାଳର ନନ୍ଦିଘୋଷ ଟିଭିର କାର୍ଯ୍ୟକ୍ରମରେ?
ନାଇଁ।
କେତେ ପ୍ରସ୍ତୁତ କରିଛ ନିଜକୁ, କେତେ ଏକ୍ସାଇଟେଡ୍ ଅଛ?
ବହୁତ ପ୍ରସ୍ତୁତ କରିଛି।
କେତେ ପ୍ରସ୍ତୁତ ଅଛ ତମେ?
ବହୁତ ପ୍ରସ୍ତୁତ ଅଛି।
କ'ଣ କହିବେ ଆଜ୍ଞା, ନନ୍ଦିଘୋଷ ଟିଭି ସକାଳର ଆଜି ସକାଳର ଦ୍ୱିତୀୟ ସ୍ବନକ୍ଷତ୍ର, ଆପଣ ସେଇ ରାଲିରେ ସାମିଲ ହେଇଛନ୍ତି?
ନିଶ୍ଚିତ ଭାବରେ ଆମେ ଆଜି ବହୁତ ଖୁସି। ପ୍ରଥମ ରାଲିରେ ଆମେ ସାମିଲ ହେଇପାରିନଥିଲେ ଆର ବର୍ଷ। ଏଇଥର ସୁନ୍ଦର ଭାବରେ ଯେଉଁ ପ୍ରୟାସ କରାଯାଇଛି, ସକାଳ ଏବଂ ନନ୍ଦିଘୋଷ ଟିଭିର ଅଭିନୟ ପ୍ରୟାସ, ମିନି ମାରାଥନର ଗୋଟେ ଦୌଡ଼ିବା, ଦେହ ପାଇଁ ଫିଟ୍ ରଖିବା, ଫାଇନ୍ ରଖିବା। ତେଣୁ ଆମେ ସମସ୍ତେ ସକାଳ 5ଟା ବେଳେ ପହଞ୍ଚିଥିଲୁ ଆଉ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛି, ବହୁତ ଖୁସି ଲାଗୁଛି।
ବର୍ଷରେ ସାର୍ ଆପଣ ଦିନେ ଦୌଡ଼ନ୍ତି ନା ସବୁବେଳେ ଦୌଡ଼ନ୍ତି ଏ କାର୍ଯ୍ୟକ୍ରମ ମାଧ୍ୟମରେ?
ପ୍ରାୟ ସବୁବେଳେ ଅଳ୍ପ ବହୁତ ଦୌଡ଼େ, କିନ୍ତୁ ଆଜି ରାତି ସାରା କାଲି ନିଦ ନାହିଁ। କେମିତି 5ଟା ହେବ, ଯେମିତି ଜଲ୍ଦି ଯାଇକି ରେଜିଷ୍ଟର କରିବା, ଲାଇନ୍ ଲଗାଇବାକୁ ପଡ଼ିବ, ଆଗରେ ଯାଇକି ଛିଡ଼ା ପଡ଼ିବ। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ବି ଲାଗୁଛି।
ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ରାତି ସାରା ମୁଁ ଶୋଇପାରୁନି, କାହିଁକି ନା ସକାଳ ଆଉ ନନ୍ଦିଘୋଷ ଟିଭିର ମିନି ମାରାଥନ ନିଜକୁ ସାମିଲ କରିବି। ଆମ ସହିତ ଜଣେ ମହିଳା ଅଛନ୍ତି, ତାଙ୍କୁ ପଚାରିବା। ମ୍ୟାଡ଼ାମ, କ'ଣ କହିବେ, ମିନି ମାରାଥନରେ ଆପଣ ସାମିଲ ହେଇଛନ୍ତି?
ମୁଁ ବାସ୍ ଏତିକି କହିବି, I am so excited.
Okay, ଏତିକି ସେ କହୁଛନ୍ତି। ସକାଳ ନନ୍ଦିଘୋଷ ଟିଭି ପ୍ରତି ଭଲ ପାଇବା। ମ୍ୟାଡ଼ାମ, କ'ଣ କହିବେ?
ବହୁତ ଭଲ ପାଇବା ଅଛି, ସେଥିପାଇଁ ଆମକୁ ବି ଖୁସି ଲାଗୁଛି। ଆମେ ବି ଚାହୁଁଛୁ ଲୋକ ସଚେତନ ହୁଅନ୍ତୁ, ଏଠିକି ଆସନ୍ତୁ, ସାମିଲ ହୁଅନ୍ତୁ।